ପାରାଦୀପ ଏନ୍ସିବି ଟିମ୍ର ତନାଘନା। ପାରାଦୀପ ବନ୍ଦରର ଜାହାଜରୁ ବିପୁଳ କୋକେନ୍ ଜବତ ଘଟଣାରେ କ୍ରିଉ ମେମ୍ବରଙ୍କୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଟିମ୍ର ଜେରା। ଏପଟେ ପଚରାଉଚରା ପାଇଁ ପାରାଦୀପ ଗଲା ଏସ୍ଟିଏଫ୍ର 3 ଜଣିଆ ଟିମ୍। ଚାକିରିରୁ ବିଦା ହେଲେ ବୈପାରିଗୁଡ଼ା ଆଇଆଇସି। ବୈପାରିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ ଶତପଥୀଙ୍କୁ ଚାକିରିରୁ ବହିଷ୍କାର କଲେ ପୋଲିସ ଡିଜି। ସୁଶାନ୍ତଙ୍କ ଘରୁ ଜବତ ହୋଇଥିଲା ନଗଦ 37,27,000 ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ହୋଇଥିଲା ଭିଜିଲାନ୍ସ ରେଡ୍। ବଙ୍ଗୋପସାଗରରେ ସୃଷ୍ଟି ହେଲା ଡିପ୍ ଡିପ୍ରେସନ୍। 24 ଘଣ୍ଟା ଭିତରେ ନେବ ବାତ୍ୟାର ରୂପ। 5 ତାରିଖ ସକାଳ ସୁଦ୍ଧା ଆନ୍ଧ୍ର ଉପକୂଳରେ କରିବ ଲ୍ୟାଣ୍ଡଫଲ୍। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଶ୍ମଶାନରେ ଯୁବକଙ୍କୁ ଜିଅନ୍ତା ଜାଳିଦେଲେ ଦୁର୍ବୃତ୍ତ। କଟକ ଚୌଦ୍ୱାରରେ ଶ୍ମଶାନର ଘଟଣା। ମୃତ ଯୁବକ ଗୋବିନ୍ଦପୁର ଡିମିରି ଗାଁ ବାସିନ୍ଦା। ତଦନ୍ତ ଆରମ୍ଭ କଲା ଚୌଦ୍ୱାର ଥାନା ପୋଲିସ। କାଲି ସକାଳ 8ଟାରୁ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ବିଧାନସଭା ଭୋଟ ଗଣତି। ଏକ୍ଜିଟ୍ ପୋଲ୍କୁ ନେଇ ନେତାଙ୍କ ଛାତି ଧଡ଼ଧଡ଼। ବହୁମତ ସହ ଜିତିବେ ବୋଲି ବିଭିନ୍ନ ଦଳର ନେତାଙ୍କ ଦମ୍ଭୋକ୍ତି। 4 ତାରିଖକୁ ଘୁଞ୍ଚିଲା ମିଜୋରାମ ବିଧାନସଭା ଭୋଟ ଗଣତି। ପୁରୀ ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆଜି ସକାଳୁ ଶ୍ରୀମନ୍ଦିର ପରିଦର୍ଶନ ସହ ପରିକ୍ରମା ପ୍ରକଳ୍ପ କାର୍ଯ୍ୟର କଲେ ସମୀକ୍ଷା। ମଠଗୁଡ଼ିକର ପୁନରୁଦ୍ଧାର କାମ ତ୍ୱରାନ୍ୱିତ ପାଇଁ ଦେଲେ ନିର୍ଦ୍ଦେଶ।